ସମସ୍ତଙ୍କର ଅଧିକାର ଅଛି। ଯେହେତୁ ଏ ଅଧିକାର ଉପରେ ବିଭିନ୍ନ ସମୟରେ ଅତ୍ୟାଚାର କରାହେଲା ମାନବ ଉପରେ, ତ ସମ୍ବିଧାନ ହ୍ୟୁମାନ୍ ରାଇଟ୍ସ ଡେ ହିସାବରେ, ହ୍ୟୁମାନ୍ ରାଇଟ୍ସ ହିସାବରେ ତା ସମ୍ବିଧାନ ପ୍ରଣୀତ କଲେ ଏବଂ ସବୁ ମନୁଷ୍ୟଙ୍କର ଅଧିକାର ଅଛି ସବୁ ଜିନିଷରେ, ତାଙ୍କୁ କୌଣସି ବାଟରେ ଆପଣ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରିପାରିବେ ନାହିଁ। ସମାଜରେ ଯେଉଁମାନେ ଗରିବ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ବଞ୍ଚିବା ପାଇଁ ଯାହା ଅଧିକାର ଦରକାର, ତାହା ମଧ୍ୟ ସରକାର ନିଷ୍ପତ୍ତି ନେବା ଉଚିତ। ଏବଂ ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଯେ ଯେଉଁମାନେ ନିଜେ ଖାଇ ପିଇ ଭଲରେ ଚଳୁଛନ୍ତି, ତାଙ୍କର ଇମିଡ଼ିଏଟ୍ ପଡ଼ୋଶୀ କି ଅବସ୍ଥାରେ ଅଛି ତାକୁ ଦେଖିବା ଆବଶ୍ୟକତା ଅଛି। ଆମେ ଯଦି ସେତିକି କରିପାରିବା, ନିଶ୍ଚିତ ରୂପେ ସମାଜରେ ଉନ୍ନତି ହେବ ଏବଂ ସମସ୍ତେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବେ। ତେଣୁ ବହୁତ ଜାଗାରେ ଦେଖିବେ ଆପଣ, ଗୋଟେ ମାରୱାଡ଼ି ସମାଜ ଏମିତି ଅଛି, ତାଙ୍କ ଭିତରେ ଯଦି କେହି ବ୍ୟକ୍ତି ଟିକିଏ ତଳ ସ୍ତରକୁ ଚାଲିଯାଇଥାନ୍ତି, ତାହେଲେ ସେମାନେ ମିଳିତ ଭାବରେ ତାଙ୍କୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି। ପୁଣି ତାଙ୍କ ବ୍ୟବସାୟରେ ହେଉ କି ବିଜନେସ୍ରେ ହେଉ କି ତାଙ୍କ ଘରରେ ହେଉ, ତାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଯଦି ସମସ୍ତଙ୍କ ମନରେ ସେଇ ସମାଜରେ ସେଇ ଭାବନା ଆସିବ, ତାହେଲେ ନିଶ୍ଚିତ ରୂପେ ଆମେ ଏକ ସୁନ୍ଦର ସମାଜ ଗଠନ କରିବା। ତାପରେ ଆଉ ଏ ଦିବସର ଆବଶ୍ୟକତା ନଥିବ, ସମସ୍ତେ ଗୋଟେ ସୁନ୍ଦର ସମାଜରେ ବସବାସ କରୁଥିବେ।